ଛାତ୍ରୀ ଆତ୍ମାହୁତି ମାମଲା, ଜେଲ୍ ଫେରିବେ ମୁଖ୍ୟ ଅଭିଯୁକ୍ତ ସମୀର ସାର୍। ରିମାଣ୍ଡରେ ଦ୍ୱିତୀୟ ଦିନରେ ଆତ୍ମାହୁତି। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା, ଜେଲ୍ ଫେରିବେ ମୁଖ୍ୟ ଅଭିଯୁକ୍ତ ସମୀର ସାର୍। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଆଜି ଜେଲ୍ ଫେରିବେ ସମୀର ସାହୁ। କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ପ୍ରଫେସର ସମୀର ସାହୁଙ୍କୁ ମାରାଥନ ଜେରା କରିଛି। ରିମାଣ୍ଡରେ ଦ୍ୱିତୀୟ ଦିନରେ ଆତ୍ମାହୁତି ପଛରେ ରହସ୍ୟ ଓ ଛାତ୍ରୀଙ୍କ ରେକର୍ଡ ହୋଇଥିବା ଭିଡ଼ିଓ ବାର୍ତ୍ତାଳାପ ସମ୍ପର୍କରେ ପଚରା ଉଚରା କରାଯାଇଥିଲା। ସମୀରଙ୍କ ପଚରା ଉଚରା ପାଇଁ କ୍ରାଇମବ୍ରାଞ୍ଚ ଦ୍ୱାରା ଏକ ଟିମ୍ ଗଠନ କରାଯାଇ ଜିଲ୍ଲା ଦୌରାଜଙ୍କ କୋର୍ଟରେ ଅଗଷ୍ଟ 1 ତାରିଖରେ ସମୀରଙ୍କ ଜାମିନ ଆବେଦନ କରାଯାଇଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏହି ମାମଲାରେ କେସ୍ ଡାଏରୀ ଦାଖଲ କରାଯାଇନଥିଲା। ଜାମିନ ଆବେଦନ ଉପରେ ଶୁଣାଣି ହୋଇନଥିଲା। ସୋମବାର ସମୀରଙ୍କ ଜାମିନ ଆବେଦନ ପରେ ଶୁଣାଣି ସମୟ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲେ। ଅଦାଲତ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରିଥିଲେ। 3 ଦିନିଆ ରିମାଣ୍ଡରେ ଗତକାଲି ଥିଲା ଦ୍ୱିତୀୟ ଦିନ। ଆଜି ରିମାଣ୍ଡ ଅବଧି ଶେଷ ହେବାକୁ ଯାଉଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ସମୀରଙ୍କୁ କୋର୍ଟରେ ହାଜର କରିବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଛାତ୍ରୀଙ୍କ ଆତ୍ମାହୁତି ଭିଡ଼ିଓ ରେକର୍ଡ ହୋଇଥିବା ମୋବାଇଲ ଓ କଲେଜ କ୍ୟାମ୍ପସ ସହିତ ପେଟ୍ରୋଲ ପମ୍ପରେ ଲାଗିଥିବା CC camera footage Rasulgarh forensic science ଲାଇବ୍ରେରୀରେ ଅନୁଧ୍ୟାନ ପରେ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ଆତ୍ମାହୁତି ପୂର୍ବରୁ ଓ ସମୟରେ ଛାତ୍ରୀ ଯେଉଁ ସବୁ କଥା କହିଥିଲେ, ଏହା ଭିଡ଼ିଓରେ ରେକର୍ଡ ହୋଇଛି। କ୍ରାଇମବ୍ରାଞ୍ଚ ଏହି କଥାବାର୍ତ୍ତାକୁ ନେଇ ଅନୁଧ୍ୟାନ କରିବା ପରେ ସମୀରଙ୍କୁ ଜେରା କରିଥିବାର ସୂଚନା ମିଳିଛି।